ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ଥିଲା ଜଳବାୟୁ। ତ ଜଳବାୟୁର ଆମେ କିଛି ପାର୍ଟ ପଢ଼ି ସାରିଛୁ। ତାହେଲେ ଏହି ପାର୍ଟରେ ଆମେ ସେ ଜଳବାୟୁର ମୌସୁମୀ ବାୟୁର ଆଗମନ ଆଉ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ କିପରି ହେଉଛି ତାହା ବୁଝିବା। ତାହେଲେ ମୌସୁମୀ ବାୟୁ କେଉଁଠିକୁ ଆସୁଛି ନା ମୌସୁମୀ ବାୟୁ ଭାରତକୁ କେମିତି ଆସିଲା, କେମିତି ତାର ସେ ରିଟର୍ଣ୍ଣ କରୁଛି ବା ପ୍ରତ୍ୟାବର୍ତ୍ତନ କରୁଛି, ସେ ସମ୍ବନ୍ଧରେ ଆମେ କିଛି ଫିଗର ଦ୍ୱାରା ବି ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ତା ସହ ସହ ଏଇ ପାର୍ଟରେ ଆମେ କ'ଣ ସବୁ ପଢ଼ିବା ନା ଆରବ ସାଗର ଯେଉଁ ଶାଖା, ଯେଉଁ ଆଗମନ ବେଳେ ମୌସୁମୀ ବାୟୁଟା କି ହୁଏ ନା ଦୁଇଟା ଶାଖାରେ ବିଭକ୍ତ ହେଇଯାଏ। ଗୋଟେ ହେଉଛି ଆରବ ସାଗର ଶାଖା, ଆଉ ଗୋଟେ ହେଉଛି ବଙ୍ଗୋପସାଗର ଶାଖା। ତାହେଲେ ଆକୁ ମଧ୍ୟ ଆମେ ପୁରା ଡିଟେଲ୍ସରେ ପଢ଼ିବା। ତା ସହ ସହ ମୌସୁମୀ ଭଞ୍ଜନ କ'ଣ ତାକୁ ବି ଦେଖିବା। ଆଉ ଭାରତରେ ଯେ ମୌସୁମୀ ବାୟୁ ଆସୁଛି, ଯାହାଦ୍ୱାରା କି କ'ଣ ହେଉଛି, ଆମ ଭାରତରେ କିଛି ଋତୁରେ ବି ମଧ୍ୟ ପରିବର୍ତ୍ତନ ଘଟୁଛି ବା କେତେ ଆମେ ଋତୁ ଅନୁଭବ କରୁଛୁ ସେ ଅନୁସାରେ। ତ ଭାରତର ଋତୁକୁ ଟିକେ ପଢ଼ିବା ହେଲା। ଆଉ ସେ ମୌସୁମୀ ଯେଉଁ ଆସୁଛି କ'ଣ କରୁଛି? ବର୍ଷା କରାଉଛି। ତାହେଲେ ସେ ବର୍ଷାଟା କରାଉଛି ତାହେଲେ କେମିତି, ତାହେଲେ ଭାରତର କେଉଁ ଜାଗାରେ କେମିତି ବର୍ଷା ହେଉଛି, ମାନେ ତାହେଲେ ଆମେ କହିପାରିବା ମୌସୁମୀ ବର୍ଷାର ଯେଉଁ ବଣ୍ଟନ ଅଛି ଆମ ଭାରତରେ, ତାକୁ ମଧ୍ୟ ଆମେ ଏଠି ପଢ଼ିବା। ଠିକ୍ ଅଛି, ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମେ ବୁଝିବା ଯେ ମୌସୁମୀ ବାୟୁ ଯେ ଆସୁଛି, ସେ ମୌସୁମୀ ବାୟୁର ଆଗମନ କିପରି ହେଉଛି ତାକୁ ଆଗରେ ବୁଝିବା। ଠିକ୍ ଅଛି। ଏ ଯେଉଁ ମୌସୁମୀ ବାୟୁ ଆଗମନ ତା ମାନେ କ'ଣ? ମାନେ ମୌସୁମୀ ବାୟୁରେ ଯେଉଁ ଭାରତକୁ ଆସୁଛି ତା କେମିତି ଆସୁଛି ହେଲା। ତ ମୁଁ ଯେଉଁ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଗୁଡ଼ାରେ ଆମେ କ'ଣ ପଢ଼ିଛୁ ଯେ ଗୋଟେ ମେନ୍ ହେଲା ଚାପର ପାର୍ଥକ୍ୟ। ଯଦି ଚାପର ପାର୍ଥକ୍ୟ ଆସିଲା ହେଲା, ତାହେଲେ କେଉଁଠି ଚାପର ପାର୍ଥକ୍ୟ ଆସେ? ଗୋଟେ ସ୍ଥଳଭାଗ ଆଉ ଗୋଟେ ଜଳଭାଗ ଭିତରେ ହିଁ ସବୁବେଳେ ପାର୍ଥକ୍ୟ ଆସୁଛି, ହଁ କି ନା? ତାହେଲେ ଚାପର ଯେଉଁ ପାର୍ଥକ୍ୟ ହେଉଛି ତା ଦ୍ୱାରା ଆମ ଭାରତକୁ ମୌସୁମୀ ବାୟୁ ଆସୁଛି। ଆଉ କିଛି ଯେଉଁ ମୌସୁମୀ ବାୟୁ ଆସୁଛି ତା ସାଙ୍ଗରେ ସାଙ୍ଗରେ ସେ କ'ଣ କରୁଛି ନା ତା ସାଙ୍ଗରେ ସେ କିଛି ଜଳୀୟ ବାଷ୍ପ ନେଇକି ଆସୁଛି। ତା ଦ୍ୱାରା ସେ ବାୟୁଟା କେମିତି ହେଉଛି? ଆର୍ଦ୍ରତା ପୂର୍ଣ୍ଣ। ମାନେ ମୁଁ କହିବି ଯେଉଁ ଜଳୀୟ ବାଷ୍ପ ନେଇକି ଯେଉଁ ମୌସୁମୀ ବାୟୁଟା ଆସିଲା, ସେ ଯେ ବାୟୁ ସହ କ'ଣ ଆସୁଛି? ବାୟୁ ସହ କିଛି ଜଳୀୟ ବାଷ୍ପ ବି ଆସୁଛି। ତାହେଲେ ତୁମେ ସମସ୍ତେ ଜାଣିଛ ଜଳୀୟ ବାଷ୍ପ ଯୋଉଠି ଥାଏ ସେ ବାୟୁଟା କେମିତି ହେଇଥିବ? ଯଦି ଜଳୀୟ ବାଷ୍ପ ସେଠି ରହିଲା ସେ ଆର୍ଦ୍ର ହବ ହେଲା। ତ ସବୁବେଳେ କ'ଣ ଜଳୀୟ ବାଷ୍ପ ନେଇକି ସେ ଆସିବ କି ମୌସୁମୀ ବାୟୁ? ନା, ଏଇଟା ସେ ଥରେ ଥରେ ଆର୍ଦ୍ର ହେଇକି ଆସେ, ଆଉ ଥରେ ଥରେ କ'ଣ ହୁଏ ସେ ଶୁଷ୍କ ମଧ୍ୟ ହେଇକି ଆସେ। ଶୁଷ୍କ ମାନେ ଯୋଉଠି ଜଳୀୟ ବାଷ୍ପ ଏତେ ନଥିବ, ମାନେ ଟିକେ କମ୍ ଥିବ, ହଁ କି ନା? ଏତିକି ତ କନସେପ୍ଟ ତୁମେ ବୁଝିଛ। ତାହେଲେ ସେଇ ଯୋଉ ମୌସୁମୀ ବାୟୁଟା ଆସିଲା କିଛି ଜଳୀୟ ବାଷ୍ପ ନେଇକି, ଜଳୀୟ ବାଷ୍ପ ନେଇକି ଆସିଲା, ଆସିବା ଦ୍ୱାରା ଆମେ କହିପାରିବା କେଉଁ ଜାଗାରୁ ସେ ଜଳୀୟ ବାଷ୍ପ ଆଣୁଛି ନା ସେ ସମୁଦ୍ରରୁ ଜଳୀୟ ବାଷ୍ପ ନେଇକି ଆସୁଛି। ଏଇଟା ହେଲା ସମୁଦ୍ର। ମୁଁ ଖାଲି କନସେପ୍ଟ ବୁଝାଉଛି, ତାପରେ ହେଉଛି ମୁଁ କହିଦେବି ଭାରତକୁ ରିଲେଟ୍ କରିକି। ତାହେଲେ ଯେ ସମୁଦ୍ରରୁ ଆଣିଲା, କେଉଁ ସମୁଦ୍ରରୁ ଆଣୁଥିବ? ସବୁ କ୍ରାନ୍ତୀୟ ସମୁଦ୍ର ହେଲା। ତାହେଲେ କ୍ରାନ୍ତୀୟ ସମୁଦ୍ରରୁ ସେ କ'ଣ କରୁଛି? ଜଳୀୟ ବାଷ୍ପ ଗ୍ରହଣ କରିକି ଆସୁଛି। ତାହେଲେ ସେ ଯୋଉ ଜଳୀୟ ବାଷ୍ପ ଗ୍ରହଣ କରିକି ଆସିଲା, ତୁମେ ତାହେଲେ ମନରେ ପ୍ରଶ୍ନ ଆସିଥିବ ସେ କ'ଣ ବର୍ଷ ସାରା କ'ଣ ଭାରତରେ ରହୁଛି କି? ନା, ସେ ବର୍ଷ ସାରା ରୁହେନି, ସେ କିଛି ନିର୍ଦ୍ଦିଷ୍ଟ ସମୟରେ ମୌସୁମୀ ବାୟୁ ଆମ ଭାରତକୁ ଆସିଥାଏ। ସେ ଯେ ନିର୍ଦ୍ଦିଷ୍ଟ ସମୟଟା ସେଇଟା କେତେ? ସମସ୍ତେ ଲେଖିନିଅ। ସେ ଭାରତରେ 100ରୁ 120 ଦିନ ହିଁ ରହିଥାଏ ହେଲା। ତାହେଲେ ମୌସୁମୀ ବାୟୁଟା ଯୋଉ ଆସୁଛି ଭାରତକୁ, ତାର ଆଗମନ ହେଉଛି, ସେ କେତେ ଦିନ ରହୁଛି? 100ରୁ 120 ଦିନ ଆମ ଭାରତରେ ରହିକି ଯାଉଛି। ବୁଝିଲା? ମାନେ ସିଏ ତାର ଏଠି ଛୁଟି ମନେଇତେ ଆସୁଛି କୋଉଠିକୁ? ଭାରତକୁ। ତ କେତେ ଯଦି ମୁଁ ଟାଇମ୍ ଲାଇନ୍ କଥା କହିବି ବା ମାସ, ଯଦି ତୁମେ ଜାଣିପାରୁନ କୋଉ ମାସରୁ କୋଉ ମାସ, ତ ମେନଲି ମୌସୁମୀ ବାୟୁ ଆସେ ଜୁନରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସିଏ ରହିପାରିବ। ତ ଏଇଟା କେବେ ଟିକେ ଆଗୁଆ ବି ଆସିଯାଏ, ଟିକେ ପଛୁଆ ବି ଆସେ। ଯଦି ଆଗୁଆ ଆସିଲା ଆଗୁଆ ଯିବ, ଯଦି ପଛୁଆ ଆସିଲା ପଛୁଆ ଯିବ, ହଁ କି ନା? ତାହେଲେ ଏତିକି କନସେପ୍ଟ ବୁଝିହେଲା। ତାପରେ ଏବେ ଦେଖ ବୁଝିବା ସେ ଭାରତରେ ଯୋଉ ଆସିଲା, ଭାରତକୁ ଆସିଲେ ଯୋଉ ସ୍ଥଳଭାଗ ଯେତେବେଳେ ଛୁଇଁବ ମୌସୁମୀ ବାୟୁଟା, ତା ସହ କ'ଣ ଘଟିବ? କି ମୌସୁମୀ ବାୟୁ କ'ଣ ସେମିତି ଯେ ଦିଗକୁ ଆସୁଥିଲା ସେ ଦିଗକୁ ହିଁ ଯିବ ନା କିଛି ପରିବର୍ତ୍ତନ ଘଟିବ, ସେଇଟା ଏବେ ଦେଖିବା ହେଲା। ଏବେ ଚାଲ ବୁଝିବା ପାଇଁ ଚେଷ୍ଟା କରିବା ଯୋଉ ମୌସୁମୀ ବାୟୁଟା ଯୋଉ ଆସିଲା ଭାରତକୁ, କିପରି ସେ ଦୁଇଟା ଭାଗରେ ବିଭକ୍ତ ହେଇକି କ'ଣ ସବୁରେ ପରିଣତ ହେଲା। ଠିକ ଅଛି। ତାହେଲେ ଦେଖ, ଏଇଟା ମୁଁ ମୌସୁମୀ ବାୟୁର ଆଗମନ ଦେଖାଉଛି। ତ ସମସ୍ତେ ଜାଣିଛ କ୍ରାନ୍ତୀୟ ସମୁଦ୍ରରୁ ଆସିଲା ଆମର ମୌସୁମୀ ବାୟୁ। କ୍ରାନ୍ତୀୟ ମାନେ ବୁଝ, ଯୋଉଟାକି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବସ୍ଥିତ ହେଲା। ତାହେଲେ ସେଇ ଯୋଉ ସମୁଦ୍ରରୁ ଆସିଲା ବେଳେ କ'ଣ ହଉଛି, ଯେତେବେଳେ ସେ ସ୍ଥଳଭାଗ ଛୁଉଁଛି, ଭାରତରେ ସ୍ଥଳଭାଗ ଯେତେବେଳେ ଛୁଇଁଲା କ'ଣ ହେଉଛି, ଯେତେବେଳେ ମୁଖ୍ୟ ସ୍ଥଳଭାଗ, ଏମିତି ତ ଆମ ସ୍ଥଳଭାଗ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବି ଅଛି, ହେଲା, କିନ୍ତୁ ଯେତେବେଳେ ସେ ମୁଖ୍ୟ ସ୍ଥଳଭାଗ ଛୁଉଁଛି କ'ଣ ହେଉଛି, ତୁମେ ଜାଣିଛ ଏଠି ପଶ୍ଚିମଘାଟ ପର୍ବତମାଳା ଅଛି, ଏଇଟା ପୁରା ଏତିକି ପର୍ଯ୍ୟନ୍ତ ଲମ୍ବିକି ଅଛି, ହଁ କି ନା? ଆଉ ଏପଟେ ପୂର୍ବଘାଟ ପର୍ବତମାଳା ଅଛି। ଏସବୁ ଆମେ ପ୍ରାକୃତିକ ବିଭାଗରେ ପଢି ସାରିଛୁ। ତାହେଲେ ଏଇ ଯୋଉ ପର୍ବତ ଥିବା ଯୋଗୁଁ କ'ଣ ହେଉଛି, ସ୍ଥଳଭାଗ ଯେତେବେଳେ ସେ ଛୁଉଁଛି ଆସିକି ମୌସୁମୀ ବାୟୁଟା, ସେ ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଗୋଟେ ଏମିତି ଗୋଟେ ଏମିତି। ତାହେଲେ ଏଇ ଫାର୍ଷ୍ଟ ଯୋଉ ଶାଖାଟା, ଏଇଟା ମୁଁ ନାଁକରଣ କରିଦେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର, ହେଲା। 1 ନମ୍ବର ଶାଖା ଗଲା ବଙ୍ଗୋପସାଗର ଶାଖା, ଆଉ 2 ନମ୍ବର ଶାଖାକୁ କୁହାଗଲା ଆରବ ସାଗର ଶାଖା। କ'ଣ ପାଇଁ? ଏଟା ତମେ ଜାଣିଛ, ଏଟା ହେଲା ବଙ୍ଗୋପସାଗର ଆଉ ଏଟା ହେଉଛି ଆରବ ସାଗର, ହଁ କି ନା? ତାହେଲେ ଯୋଉ ଦୁଇଟା ଶାଖାରେ ପରିଣତ ହେଲା, ପରିଣତ ହେବା ପରେ ଯୋଉ ମୌସୁମୀ ବାୟୁଟା ପ୍ରଥମ ଯେ ଆସିଥିଲା, ଏମିତି ଆସିଲା ଭାରତକୁ, ଯୋଉ ଆସିଲା ଟାଇମରେ ସେ ବହୁତ ଶକ୍ତିଶାଳୀ ଥିଲା। କ'ଣ ପାଇଁ ଶକ୍ତିଶାଳୀ ସେ ମୌସୁମୀ ବାୟୁଟା? ନା ସେ ବହୁତ ଜଳୀୟ ବାଷ୍ପ ଗ୍ରହଣ କରି ଆସିଥିଲା, ଆଉ ସେତେବେଳେ ମାନେ ବହୁତ ସିଏ ଜଳୀୟ ବାଷ୍ପ ନେଇକି ଆସିଥିଲା, ହେଲା, ସେଇ ପାଇଁ ସେ ବହୁତ ଶକ୍ତିଶାଳୀ ଥିଲା। ତ ଶକ୍ତିଶାଳୀ ସେ ମାନେ ସେ ଯୋଉ ପବନଟା ଆସୁଥିଲା ତାର ଗୋଟେ ଘଣ୍ଟାରେ ତାର କିଲୋମିଟର ପ୍ରତି ବେଗ କେତେ? ତାହେଲେ ସେ ଯୋଉ ଶକ୍ତିଶାଳୀ ଯୋଉ ମୌସୁମୀ ବାୟୁଟା ଆସିଲା, ତାର ଯଦି ବେଗ କଥା ମୁଁ କହିବି, ସେ ଗୋଟେ ଘଣ୍ଟାରେ କେତେ ଯାଇପାରିବ? 30 କିଲୋମିଟର ଏତିକି ହେଲା ତାର ବେଗ ଥିଲା, ବୁଝିହେଲା? ତାହେଲେ ପାର ଘଣ୍ଟାକୁ ସେ 30 କିଲୋମିଟର ବେଗରେ ପବନଟା ବହୁଥିଲା। ସେଇ ପାଇଁ ସେ ଯେତେ ପ୍ରଥମ ଆସିକିରି ଉପଦ୍ୱୀପୀୟ ଆମ ଭାରତକୁ ଛୁଏଁ, ସେତେବେଳେ ବହୁତ ଶକ୍ତିଶାଳୀ ସେ ଥିଲା। ତାପରେ ସେ ଦୁଇଟା ଶାଖାରେ ପରିଣତ ହେଇଯାଏ, ଗୋଟେ ହେଉଛି ଆରବ ସାଗର ଶାଖା ଆଉ ଗୋଟେ ହେଉଛି ବଙ୍ଗୋପସାଗର ଶାଖା। ହେଲେ ଚାଲ ମୁଁ ଖାଲି ଡିଟେଲ୍ସରେ ଆଗରେ ଫିଗରରେ ମୁଁ ଭିଜୁଆଲାଇଜ କରିଦେଉଛି କ'ଣ ସବୁ ଏଠି ତୁମେ ପଢ଼ିବ, ଆରବ ସାଗର ଶାଖାରେ କ'ଣ ପଢ଼ିବ ଆଉ ବଙ୍ଗୋପସାଗର ଶାଖାରେ କ'ଣ ପଢ଼ିବ। ମୁଁ ଫିଗରରେ କହିଦେଉଛି, ତାର ଗୋଟେ ଗୋଟେ ପଏଣ୍ଟ ତୁମକୁ ମୁଁ କହିଦେବି। ତାହେଲେ ଫାଷ୍ଟ ଦେଖିବା ଆରବ ସାଗର ଶାଖାଟା, ଯୋଉ 2 ନମ୍ବର ଶାଖାଟା। ତାହେଲେ ଦେଖ, ଏଇ ଯୋଉ ଆରବ ସାଗର ଶାଖା କିଏ ଦେଇକି ଯିବ? କେରଳ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ ଏସବୁ ଉପକୂଳକୁ ଯାଇକି ଛୁଇଁବ। ତାହେଲେ ମୁଖ୍ୟତଃ ଆମେ କହିବା ଭାରତକୁ ସେ କେବେ ଛୁଉଁଛି, ହଁ କି ନା? ଯଦି ଭାରତକୁ ଯୋଉ ଆମର ମୌସୁମୀ ବାୟୁଟା ଯଦି କ୍ୱେଶ୍ଚନ ଆସେ କେବେ ଛୁଉଁଛି, ନା ତୁମେ ସମସ୍ତେ ଯେ କହିବ ଜୁନ ଫାଷ୍ଟରେ, ଜୁନ 1ରେ ସେ ଫାଷ୍ଟ କେରଳର କୋଷ୍ଟଟା ବା ସମୁଦ୍ର କୂଳଟା ସେଠି ଆସିକି ଛୁଉଁଛି, ବୁଝିହେଲା? ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ମୁମ୍ବାଇରେ କେବେ ପହଞ୍ଚୁଛି, ତ ବୁକ୍ରେ ବି ଲେଖା ହେଇଛି ସେ ମୁମ୍ବାଇରେ ପହଞ୍ଚୁଛି ଜୁନ 10ରେ, ବୁଝିହେଲା? ତାହେଲେ ଦେଖ ଏଇଠିକୁ ସେ ଏବେ ପହଞ୍ଚିଲା ମୌସୁମୀ ବାୟୁଟା। ତାପରେ ସେ କ'ଣ ସେଇଠି ରହିଯିବ କି? ରହିବନି, ସେ ଆସ୍ତେ ଆସ୍ତେ ଆଗକୁ ବଢିବ। ମୁମ୍ବାଇରେ ଜୁନ 10, କିନ୍ତୁ ଯେତେ ଗୁଜୁରାଟର କଚ୍ଛ ପହଞ୍ଚିଲା ବେଳକୁ ତାର ଜୁନ 15। ତାପରେ ଆସ୍ତେ ଆସ୍ତେ ଏଇ ମୌସୁମୀ ବାୟୁ ଆଗକୁ ବଢି ବଢି ଯିବ, ହଁ କି ନା? ତାହେଲେ ଆଗକୁ ବଢି ବଢି ସେ ସୌରାଷ୍ଟ୍ର ପର୍ଯ୍ୟନ୍ତ ଯିବ, ତାପରେ କଚ୍ଛକୁ ଯିବ। ତାହେଲେ ଏଇଠି ଯୋଉ ମୁଁ କହିଲି ଯୋଉ ପଶ୍ଚିମଘାଟ ପର୍ବତମାଳା ହିଁ ସବୁ ଖେଳ ଖେଳି ଦେଇଛି, କ'ଣ ପାଇଁ? ସେ ଯୋଉ ପୂର୍ବଘାଟ ପର୍ବତମାଳା ଅପେକ୍ଷା ପଶ୍ଚିମଘାଟ ପର୍ବତମାଳା ଟିକେ ଉଚ୍ଚ, ଉଚ୍ଚ ଦ୍ୱାରା ଏଇଠି ଯୋଉ ଆସିକି ବାଡେଇ ହେଲା, ଯୋଉ ଆରବ ସାଗର ଶାଖାଟା ବାଡେଇ ହେବା ଦ୍ୱାରା ସିଏ ମଧ୍ୟ ଦୁଇଟା ଭାଗରେ ବିଭକ୍ତ ହେଇଗଲା, ଗୋଟେ ଗଲା ଏପଟେ, ଗୋଟେ ଗଲା ଏପଟେ। ତାପରେ ମନେ ପକା, ମୁଁ ଯେତେବେଳେ ପର୍ବତ ପଢେଇଥିଲି, ପର୍ବତରେ ମୁଁ କହିଥିଲି ଯୋଉ କାରକ ମୁଁ 10ଟା ନିୟାମକ ପଢେଇଥିଲି, ପର୍ବତ କ'ଣ କାର୍ଯ୍ୟ କରୁଛି, ତାର ଦୁଇଟା ପାର୍ଶ୍ୱ ଅଛି, ଗୋଟେ ଅଛି ପାର୍ଶ୍ୱ ଅନୁବାଦ ପାର୍ଶ୍ୱ, ଅନୁବାଦ ପାର୍ଶ୍ୱ ହେଲା, ଆଉ ଗୋଟେ ହଉଛି ପ୍ରତିବାଦ ପାର୍ଶ୍ୱ, ହଁ କି ନା? ତାହେଲେ ଅନୁବାଦ ପାର୍ଶ୍ୱ କ'ଣ, ପ୍ରତିବାଦ ପାର୍ଶ୍ୱ କ'ଣ? ଯେ ପଟେ ଆସିକିରି ପବନ ବାଜିକି ବର୍ଷା କରେଇ ଦଉଛି ସେ ହଉଛି ପ୍ରତିବାଦ ପାର୍ଶ୍ୱ। ଆଉ ଅନୁବାଦ ପାର୍ଶ୍ୱ କୋଉଟା? ଯୋଉଟାକି ବର୍ଷା ଏତେ କରଉନି, ବହୁତ ଅଳ୍ପ ପରିମାଣ ବୃଷ୍ଟି ହଉଛି। ତାହେଲେ ଭାବ ଏଇଠି ଆସିକି ପବନ ବାଡେଇ ହେଲା ବା ମୌସୁମୀ ବାୟୁ ବାଡେଇ ହେଲା, ହେଲା ବାଡେଇ ହେବା ଦ୍ୱାରା ତାହେଲେ ଏଇ ପର୍ବତ ଯୋଉ ପଶ୍ଚିମଘାଟ ପର୍ବତମାଳା ଅନୁବାଦ ପାର୍ଶ୍ୱ କେଟା ହେଲା? ମୁଁ ଏ ଯୋଉ ଆଡେ ଲେଖୁଛି ସେ ହଉଛି ତାର ପ୍ରତିବାଦ ପାର୍ଶ୍ୱ, ବିଟା ହଉଛି ତାର ଅନୁବାଦ ପାର୍ଶ୍ୱ। ତାହେଲେ ଏପଟେ କ'ଣ ବେଶୀ ବର୍ଷା କରେଇବ କି? କରେଇବନି। ତାହେଲେ ସେ ଯୋଉ ପଶ୍ଚିମ ଭାଗଟା ଆମେ କହିବା ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ହଁ କି ନା? ତାହେଲେ ପଶ୍ଚିମ ଭାଗଟା କୋଉଠିକୁ ଗଲା? ସୌରାଷ୍ଟ୍ର ଆଉ କଚ୍ଛକୁ ଗଲା, ହେଲା। ମୁଁ ଆଉ ଥରେ ନହେଲେ ଫିଗରଟା ଦେଖ, ମୁଁ ଭଲସେ ଡ୍ର କରିଦଉଛି। ଏଇଠି ଦେଖ, ଏଇଠି ଆଉ ଥରେ କରିଦଉଛି। ଇଏ ହେଉଛି ଆମ ପଶ୍ଚିମଘାଟ ପର୍ବତମାଳା, ତୁମକୁ ବୁଝିବା ପାଇଁ ଇଜି ହବ। ମୁଁ ଆରବ ସାଗର ଶାଖା ବୁଝାଉଛି। ତାହେଲେ ଏଇଠି ଆରବ ସାଗର ଶାଖା ଆସିକି ବାଡେଇ ହେଲା, ବାଡେଇ ହେବା ଦ୍ୱାରା ଗୋଟେ ପୂର୍ବକୁ ଗଲା, ଗୋଟେ ପଶ୍ଚିମକୁ ଗଲା। ତାହେଲେ ସେ ଯେ ପଶ୍ଚିମକୁ ଯୋଉଟା ଗଲା ସେ କୋଉଠିକୁ ପହଞ୍ଚିଲା? ସେ ସୌରାଷ୍ଟ୍ର ଗଲା, କଚ୍ଛ ଗଲା। ତାହେଲେ ସୌରାଷ୍ଟ୍ର କଚ୍ଛରେ କେବେ ପହଞ୍ଚିଲା? ଜୁନ 15ରେ ପହଞ୍ଚିଲା, ବୁଝିଲା? ତାପରେ ଆସ୍ତେ ଆସ୍ତେ ସେ କୋଉଠିକୁ ଯିବ? ରାଜସ୍ଥାନକୁ ଯିବ। ତାହେଲେ ଭାବ ରାଜସ୍ଥାନରେ କି ପର୍ବତ ଅଛି? ତୁମେ ସମସ୍ତେ ପଢିଛ ଏଇଠି ଆରାବଳି ପର୍ବତ ଅଛି। ତାହେଲେ ଦେଖ ପବନଟା ଏବେ ଏଇଠୁ ବାଜେଇକି କୁଆଡେ ଯିବ? ମାନେ ଆରାବଳିକୁ ସମାନ୍ତର ହେଇକି ପାରେଇ ଯିବ।
ପାରେଇବା ଦ୍ୱାରା କ'ଣ ଏଠି ସେ ବର୍ଷା କରେଇ ପାରିବ କି? ପାରିବନି। ଆଉ ତୁମେ ଜାଣିଛ ଏଠି ଥର ମରୁଭୂମି ଅଛି। ଥର ମରୁଭୂମି ଥିଲେ କ'ଣ ହବ? ସିଏ ଯୋଉ ଘନୀଭୂତ ହେଇତେ ଦବନି ବର୍ଷାଟାକୁ, ହଁ କି ନା? ତାହେଲେ ଘନୀଭୂତ ଯଦି ହେଇତେ ଦେଲାନି, କ'ଣ ରାଜସ୍ଥାନରେ ବେଶୀ ବର୍ଷା ପାଇବ କି ନା? ରାଜସ୍ଥାନର ପଶ୍ଚିମ ଭାଗ ବର୍ଷା ପାଇବନି, ତ ପୂର୍ବ ଭାଗରେ ଟିକେ ଟିକେ ବର୍ଷା ହବ, ବୁଝିଲା? ତାପରେ ସେ ବାୟୁ ସେମିତି ଅଟକିବନି, ସେ ପଞ୍ଜାବ ଚଣ୍ଡିଗଡ଼ ପର୍ଯ୍ୟନ୍ତ ପହଞ୍ଚିଯିବ। ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା ପହଞ୍ଚି ସାରିଲା ପରେ ସେ ଏପଟୁ ଯୋଉ ବାୟୁଟା, ଏ ଯୋଉ ବଙ୍ଗୋପସାଗର ଶାଖା ଯେ ବାହାରିଛି, ତା ସହ ମିଳିତ ହବ ଏଇଠି, ବୁଝିହେଲା? ତ ଏଇଟା ହେଲା ମୁଁ ପଶ୍ଚିମ ଭାଗ କଥା କହିଲି। ସେ ଯେ ପୂର୍ବ ଭାଗଟା, ଯୋଉଟାକି ଆମର ପଶ୍ଚିମଘାଟ ପର୍ବତମାଳାରୁ ପୂର୍ବ ଆଡ଼କୁ ଯୋଉ ଭାଗ ହେଇଥିଲା, ସେ କ'ଣ କରିବ? ସେ କ'ଣ ବେଶୀ ଜଳୀୟ ବାଷ୍ପ ନେଇଛି କି? ଇଏ ପାଖରେ ବହୁତ ଜଳୀୟ ବାଷ୍ପ ଥିଲା, ବହୁତ ଅଧିକା ଥିଲା, କିନ୍ତୁ ୟା ପାଖରେ ଟିକେ କମ୍ ଜଳୀୟ ବାଷ୍ପ ଅଛି। ତା ଦ୍ୱାରା ସେ ବର୍ଷା ବି କମ୍ କରିବ। ତାହେଲେ ଯୋଉ ମଧ୍ୟପ୍ରଦେଶ ଆଉ ଡେକାନ ଯୋଉ ମାଳଭୂମି ସବୁ ଆମେ ପଢିଥିଲେ, ସେଠି ଅଳ୍ପ ପରିମାଣ ବର୍ଷା କରିକି ସେ କୋଉଠିକୁ ପହଞ୍ଚିଯିବ? ଗାଙ୍ଗେୟ ସମତଳ ଅଞ୍ଚଳକୁ ପହଞ୍ଚିଯିବ। ମାନେ ଏଇ ଅଞ୍ଚଳରେ ପୁଣି ଦେଖାହବ କାହା ସହ? ତା ଯୋଉ ସାଙ୍ଗ ଯାହାକୁ ଛାଡି ଯାଇଥିଲା ବଙ୍ଗୋପସାଗର ଶାଖାକୁ, ଏବେ ଦି ଜଣ ମିଳିତ ହେବେ। ତାହେଲେ ଏତିକି କନସେପ୍ଟ ବୁଝିହେଲା? ଦେଖ, ତାହେଲେ ଏଇ ଯୋଉ ବଙ୍ଗୋପସାଗର ଶାଖା କ'ଣ ହଉଛି, ଏଇଠି ବାଡ଼େଇ ହେଲା ସ୍ଥଳଭାଗରେ, ତାପରେ ଏମିତି ଏପଟେ ଆସିଲା, ହଁ କି ନା? ଯୋଉ ଏଇଠି ବାଡ଼େଇ ହେବା ଦ୍ୱାରା କ'ଣ ହଉଛି, ସେ ଆଗକୁ ବଢିବ। କ'ଣ ପାଇଁ ଏଠି ଆଗକୁ ବଢିବ ନା ତା ଆଗରେ କିଛି ସେମିତି ବାଧା ସୃଷ୍ଟି କରିବା ବାଲା କିଛି ନାହିଁ। ସିଧା ସିଧା ବଙ୍ଗୋପସାଗର ଦେଇକି କୋଉଠି ପହଞ୍ଚିଯିବ? ମିଆଁମାରକୁ ପହଞ୍ଚିଯିବ, ବୁଝିଗଲା? ଦେଖ, ଇଏ କିନ୍ତୁ ଏଠି ଯାଇକି ଆଗରେ ପଶ୍ଚିମଘାଟ ପର୍ବତମାଳାରେ ବାଡ଼େଇ ହେଲା, କିନ୍ତୁ ଏଠି ତାକୁ ବାଧା ଦେବା ପାଇଁ କେହି ନାହିଁ। କାହାକୁ? ବଙ୍ଗୋପସାଗର ଶାଖାକୁ। ସେଇପାଇଁ ସେ ସିଧା କୋଉଠିକୁ ପହଞ୍ଚିଗଲା? ମିଆଁମାର ପହଞ୍ଚିଗଲା। ତାହେଲେ ଦେଖ, ସିଏ ବି ମିଆଁମାର ପହଞ୍ଚିଗଲା। ହେଲେ ଯୋଉ ମୌସୁମୀ ବାୟୁଟା ଯୋଉଟା ବଙ୍ଗୋପସାଗର ଶାଖାଟା ମିଆଁମାର ପହଞ୍ଚିଲା ପରେ ଏଠି ଗୋଟେ ପର୍ବତ ଅଛି। ସେ ପର୍ବତର ନାଁ କ'ଣ? ତା ପର୍ବତର ନାଁ ହଉଛି ଆରାକାନାୟମା। ହେଲା, ଲେଖିଦଉଛି ମୁଁ ଆରାକାନାୟମା। ହେଲା, ଆରାକାନାୟମା ଯେତେବେଳେ ପର୍ବତରେ ସେ ବାଧା ପ୍ରାପ୍ତ ହେଲା ବା ବାଡ଼େଇ ହେଲା, ବାଡ଼େଇ ହେବା ଦ୍ୱାରା ସେ କେଉଁଠିକୁ ଯିବ? ଆଉ ତ ରାସ୍ତା ନାହିଁ ଆଗକୁ ଯିବା ପାଇଁ। ସିଏ ସେତେବେଳେ ପୂର୍ବରୁ ପଶ୍ଚିମକୁ ଗତି କରିବ। ଯେ ପୂର୍ବରୁ ପଶ୍ଚିମ ଗତି କରୁଛି, ତୁମେ ସମସ୍ତେ ଜାଣିଛ ଏଇ ଯୋଉ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମରେ କିଛି ଆମର ପର୍ବତ ଶ୍ରେଣୀ ଥିଲା, ଯୋଉଠି ନାଁ କ'ଣ? ଗାରୋ, ଖାସି, ଜୟନ୍ତିଆ। ହେଲା, ଗାରୋ, ଖାସି, ଜୟନ୍ତିଆ। ଆଉ ଏଠି ଅଛି ଲୁସାଇ, ଏଠି ଲୁସାଇ ପର୍ବତ ଅଛି। ତାହେଲେ ଦେଖ, ଏମାନେ ତିନି ଆଡୁ ତିନି କୁଣିଆ କାହାଳି, ତୁମେ କାହାଳି ଦେଖିଛ ତ, ଏମିତିକା ଏଠି ପର୍ବତ ଗୁଡା ସଜେଇ ହେଇକି ଅଛନ୍ତି। ତାହେଲେ ଯେତେବେଳେ ଏଠି ବାଧାପ୍ରାପ୍ତ ପାଇକି ଏମିତି ପର୍ବତଟା ଆସିବ, ଏ ମଝିରେ କ'ଣ ହବ ନା ବାୟୁଟା ଫସି ହେଇକି ରହିଯିବ। ସେ ଯେ ମୌସୁମୀ ବାୟୁଟା ଆସିବ, ଏ ମଝିରେ ଫସି ହେଇକି ରହିଯିବ। ଫସିବା ଦ୍ୱାରା କ'ଣ ହଉଛି ନା ସେ ଚାରିଆଡ଼େ ପର୍ବତରେ ଏମିତି ବାଧାପ୍ରାପ୍ତ ହେଇକି ସେ ସେଠି ଘନୀଭୂତ ହେଇଯିବ, ଆରାମସେ ଘନୀଭୂତ ହେଇଯିବ। ଏମିତି କାହାଳି ଭଳିଆ ଥିବ ନା, ତ ଏଇଠି ମୌସୁମୀ ବାୟୁଟା ବାଡ଼େଇ ହେଇକି କାହାଳି ଭଳିଆ ଘୁରି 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 କ'ଣ ହବ? ଟିକେ ଘନୀଭୂତ ହବ। ତୁମେ ଜାଣିଛ, ଘନୀଭୂତ ଯେତେବେଳେ ହବ ସେଠି କ'ଣ ହବ ନା ବର୍ଷା କରେଇଦବ, ବହୁତ ବର୍ଷା କରେଇଦବ। ହେଲା, ତାହେଲେ ଘନୀଭୂତ ହେଇକି ଏତେ ବର୍ଷା କରେଇବ ଯେ ଯାହାଦ୍ୱାରା କି ସେଠି ବହୁତ ପ୍ରଚୁର ପରିମାଣରେ ବୃଷ୍ଟିପାତ ସବୁ ଦେଖାଯାଏ। କୋଉଠି? ସେ ଯୋଉ ମେଘାଳୟରେ ଆଉ ଆସାମରେ, ମିଜୋରାମ, ତ୍ରିପୁରାରେ। ତ ବେଶୀ ସବୁଠୁ କୋଉଠି ହୁଏ? ମେଘାଳୟରେ, ମନେ ରଖିବ। ହେଲା, ତ ମେଘାଳୟର କୋଉ ସ୍ଥାନ, ତା ନାଁଟା ମନେ ରଖିବ, ମାଇସୁନ ରାମ। ତାହେଲେ ମାଇସୁନ ରାମ ବୋଲି ଗୋଟେ ଜାଗା ଅଛି ମେଘାଳୟରେ। ଏଟା କୋଉଠି ଅଛି? ମେଘାଳୟରେ। ସେ ମେଘାଳୟରେ ମାଇସୁନ ରାମ ବୋଲି ଗୋଟେ ଜାଗା ଅଛି, ଯୋଉଠିକି ପୃଥିବୀର ସବୁଠାରୁ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। କୋଉଠି? ମାଇସୁନ ରାମ, ମେଘାଳୟରେ। କ'ଣ ପାଇଁ ହେଲା ନା ସେଠି ଗୋଟେ କାହାଳି ଭଳିଆ ସେଠି ବର୍ଷାଟା ଘନୀଭୂତ ହେଲା। କେଉଁ କେଉଁ ପର୍ବତ ନା ଗାରୋ, ଖାସି, ଜୟନ୍ତିଆ ଆଉ ଗୋଟେ ଲୁସାଇ ପର୍ବତମାଳା ମିଶିକି ଏମିତି କାହାଳି ଭଳିଆ ସେମାନେ ଅବସ୍ଥିତଟା। ସେ ଅବସ୍ଥିତରେ ଯେତେବେଳେ କ'ଣ ହଉଛି ନା ମୌସୁମୀ ବାୟୁଟା ପଶି ଯାଉଛି, ସେ ସେଠି ଟ୍ରାପ୍ ହେଇଯାଉଛି, ମାନେ ବାନ୍ଧି ହେଇଯାଉଛି। ବାନ୍ଧି ହେବା ଦ୍ୱାରା ସେ ସେଠି ଘନୀଭୂତ ହେଇକି ବର୍ଷା କରେଇ ଦଉଛି। ବୁଝିହେଲା ଏଇ କନସେପ୍ଟଟା? ତାହେଲେ ଏତିକି ଥିଲା ଆମର ଆରବ ସାଗର ଆଉ ବଙ୍ଗୋପସାଗରର ଶାଖା କନସେପ୍ଟ ବୁଝିହେଲା? ଚାଲ ତାହେଲେ ଫିଗର ଏବେ ତୁମେ ଦେଖିଲ, ତ ମୁଁ ଆଉ ଟିକେ ଆଗକୁ ବଢେଇବା ବାୟୁକୁ। ତାହେଲେ ସିଏ ତାହେଲେ ଆସ୍ତେ ଆସ୍ତେ ସିଏ ପୂର୍ବରୁ ପଶ୍ଚିମକୁ ଯିବ। ତାହେଲେ ଭାବ, ଏଠି ଏତେ ବର୍ଷା କରେଇ ଦେଇଛି, ଯେତେ ସେ ଜଳୀୟ ବାଷ୍ପ ନେଇକି ଆସିଥିଲା, ଏଠି ସେ ବର୍ଷା କରେଇଦେଲା ମେଘାଳୟ ରିଜିଅନରେ। ହେଲା, ବର୍ଷା କରିବା ଦ୍ୱାରା ଏଠି କ'ଣ ସିଏ ଆଉ ସେତିକି ଶକ୍ତିଶାଳୀ ହେଇପାରିବ କି ନା? ତାହେଲେ ଏବେ ଆସ୍ତେ ଆସ୍ତେ ଆମର କ'ଣ ହଉଛି ନା ପୂର୍ବରୁ ଯୋଉ ପଶ୍ଚିମକୁ ଜଳୀୟ ବାଷ୍ପ ନେଇକି ଆସିଥିଲା ଯୋଉ ମୌସୁମୀ ବାୟୁଟା, ତା ପାଖରେ ଆଉ ଜଳୀୟ ବାଷ୍ପ ନାହିଁ, ମାନେ ସେଠି ଦୁର୍ବଳ ହେଇ ପଡିଲା, ହଁ କି ନା? ଦୁର୍ବଳ ହେଇକି ସିଏ ପୁରା ଶୁଷ୍କ ହେଇକି କୋଉଠି ଯାଇକି ଭେଟିବ? ହିମାଚଳ ପ୍ରଦେଶ ବା ଆମର ହିମାଳୟରେ ଯାଇକି ଟିକେ ପର୍ବତରେ ସେ ବାଡ଼େଇ ହେଇକି ଟିକେ ବର୍ଷା କରେଇଦବ। କିନ୍ତୁ ଏଇ ଯେ ହରିୟାଣା, ପଞ୍ଜାବ ରିଜିଅନରେ ଏଇ ଯୋଉ ବଙ୍ଗୋପସାଗର ଶାଖା ଆଉ ଆରବ ସାଗର ଶାଖା ମିଳିତ ହୁଅନ୍ତି। ତାହେଲେ ଦୁଇଟା ଶାଖା କୋଉଠି ମିଳିତ ହୁଅନ୍ତି? ଆରବ ସାଗର ଶାଖା, ବଙ୍ଗୋପସାଗର ଶାଖା। ହିମାଚଳର କିଛି ଗୋଟେ ଜାଗା ଅଛି ଯୋଉଟାକି ଆମେ କହିପାରିବା ହରିୟାଣା, ପଞ୍ଜାବ ଆଉ ହିମାଚଳ। ଏମିତି ତ ଗୋଟେ ସ୍ପେସିଫିକ ସ୍ଥାନ ନଥିବ ନା ଯୋଉଠି ବାୟୁ ଆସିକି ମିଳିତ ହବ। ତ ଏପ୍ରୋକ୍ସିମେଟ ଆମେ କହିପାରିବା ପଞ୍ଜାବ, ହରିୟାଣା ଆଉ ହିମାଚଳ ପ୍ରଦେଶରେ ଏ ଦୁଇଟା ଶାଖା ଯାଇକି ମିଳିତ ହେଇଥାନ୍ତି। ବୁଝିହେଲା? ତାହେଲେ ମୁଁ କିଛି ସ୍ପେସିଫିକ ଡେଟ୍ ଲାଇନ୍ କହିଦଉଛି, ଯେଉଁ ଡେଟ୍ ଗୁଡ଼ା ତୁମେ ମନେ ରଖିବ, ଯେଉଁଗୁଡ଼ାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଏଇ ଯେଉଁ ଆରବ ସାଗର ଶାଖା ଆଉ ବଙ୍ଗୋପସାଗର ଶାଖାକୁ ନେଇକି। ହେଲା, ତାହେଲେ ମୁଁ ଏଇ ଫିଗରଟା ଲିଭଉଛି, ଆଉ ଗୋଟେ ନୂଆ ଫିଗର ବନଉଛି ଯୋଉଟାକି ଖାଲି ଡେଟ୍ ଗୁଡ଼ା ମୁଁ ଲେଖିଦେବି। ହେଲା, ଦେଖ, ଫାଷ୍ଟ ଡେଟ୍ ମନେ ରଖିବ, କେବେ ସିଏ ଭାରତକୁ ପହଞ୍ଚିଲା। କେବେ ପହଞ୍ଚିଲା? 1 ଜୁନରେ, ଯୋଉଟାକି କେରଳର କୋଷ୍ଟକୁ ଫାଷ୍ଟ ଟଚ୍ କରିକି ପଶ୍ଚିମ ଘାଟ ପର୍ବତମାଳାରେ ବାଧାପ୍ରାପ୍ତ ହେଇକି ଗୋଟେ ବଙ୍ଗୋପସାଗର ଶାଖା ହେଇଗଲା, ଆଉ ଗୋଟେ ଆରବ ସାଗର ଶାଖା ହେଇଗଲା। ଏଇଟା ମନେ ରଖିବ। ଆଉ ଗୋଟେ ମୁମ୍ବାଇକୁ କେବେ ପହଞ୍ଚିଲା ନା ଜୁନ 10, ଏଟା ଗୋଟେ ମନେ ରଖିବ। ବୁଝିହେଲା? ଆଉ ଗୋଟେ ମନେ ରଖିବ, ଯୋଉ ରାନ୍ ଅଫ୍ କଚ୍ଛ ଏଇଠି ଅଛି, ସେଠି କେବେ ପହଞ୍ଚିଲା ନା ଜୁନ 15ରେ। ତାହେଲେ ଗୁଜରାଟର ଯୋଉ ସୌରାଷ୍ଟ୍ର ରାନ୍ ଅଫ୍ କଚ୍ଛରେ କେବେ ପହଞ୍ଚିଲା ସେ? ଜୁନ 15ରେ। ସେଇଭଳିଆ ଯଦି ମୁଁ ମିଆଁମାର କଥା କହିବି, ଯୋଉ ମିଆଁମାରକୁ କେବେ ପହଞ୍ଚିଲା ନା ସିଏ ସେଇଭଳିଆ ଏଠି ସେଇ ଜୁନ 10ରେ ଆସିକି ପହଞ୍ଚିଛି। ମାନେ ଜୁନ 1ରେ ଉପକୂଳ ପହଞ୍ଚିଲା, ଆସ୍ତେ ଆସ୍ତେ ଏଇ ଦିଗକୁ ଆସିଲା ଜୁନ 10ରେ, ହଁ କି ନା? ତାପରେ କ'ଣ ହଉଛି, ସିଏ ଟିକେ ଆଗକୁ ବଢିବ। ଆଗକୁ ବଢିବା ଦ୍ୱାରା ଏଇ ଯୋଉ ଦିଲ୍ଲୀ, ଏ ଦିଲ୍ଲୀକୁ କେବେ ପହଞ୍ଚିବ ବଙ୍ଗୋପସାଗର ଶାଖା? ଏଇଟା ପରୀକ୍ଷାରେ ପଡ଼ିବ। ଏଇଟା ହଉଛି ଜୁନ 29। ହେଲା, ତାପରେ ଆଉ ଟିକେ ଆଗକୁ ଆସିବେ, ସେମାନେ ହିମାଚଳ ପ୍ରଦେଶରେ ଭେଟିବେ। ତାହେଲେ ହିମାଚଳ ପ୍ରଦେଶରେ ସେମାନେ କେବେ ଭେଟିବେ? ଏଇଟା ବି ଡେଟ୍ ଲେଖିଦିଅ, ଜୁଲାଇ 15। ଏଇଗୁଡ଼ା କେତେଟା ଯେଉଁ ମୁଁ ଡେଟ୍ କହିଲି, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏତିକି ଥିଲା ଆମ ଆଗମନରେ, ଏତିକି ସବୁ ଡେଟ୍ ଲାଇନ୍ ଯେଉଁଗୁଡ଼ାକ ତୁମେ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ମୁଁ କହିଥିଲି ପାଗ କଥା, ଯେଉଁ ମୌସୁମୀ ଭଞ୍ଜନ। ତାହେଲେ ସେ ମୌସୁମୀ ଭଞ୍ଜନ କ'ଣ? ତାହେଲେ ଦେଖ, ଏଇଠି ଆସିଲା ବେଳେ କି ପାଗ ହେଇଥିବ? ଫାଷ୍ଟ ଜଳୀୟ ବାଷ୍ପ ନେଇକି ଆସିଥିଲା, ମାନେ ବହୁତ ବର୍ଷା କରେଇଲା, ମାନେ କେମିତି ପାଗ ହେଇଥିବ? ବର୍ଷା ପାଗ ହେଇଥିବ। ଯେତେବେଳେ ଆଗକୁ ବଢିଲା କେମିତି ପାଗ ହେଲା? ଆମ ଭାରତରେ ଶୁଖିଲା ପାଗ ହେଲା। ପୁଣି ଯେତେବେଳେ ଏଇ ବଙ୍ଗୋପସାଗର ଶାଖା କଥା ହବ, ଏଠି ସେ ଜଳୀୟ ବାଷ୍ପ ନେଇକି ଆସିଥିଲା, ଏଠି ବର୍ଷା ପାଗ କରେଇଲା, କିନ୍ତୁ ଏପଟେ ସବୁ ତ ଖରା ପାଗ କରେଇଲା ବା ଶୁଖିଲା ପାଗ। କିନ୍ତୁ ଯେତେବେଳେ ଯାଇକିରି କୋଉଠି ବାଡ଼େଇ ହେଲା? ହିମାଳୟ ପର୍ବତରେ ବାଡ଼େଇ ହେଲା, ସେଠି କିଛି ବର୍ଷା କରେଇଲା, ସେଠି କି ପାଗ ହେଲା? ବର୍ଷା ପାଗ ହେଲା। ମାନେ ଏମିତିକା ମାନେ ସିକ୍ୱେନ୍ସିଆଲ ଯଦି ଶୁଖିଲା ପାଗ, ମୁଁ ଲେଖିଦଉଛି, ଯଦି ଶୁଖିଲା ପାଗ ଆଉ କ'ଣ ରହିବ? ବର୍ଷା ପାଗ। ବର୍ଷା ପାଗ ଯଦି ରହିଲା, ତ ଏମିତି ପାଗ ରହିଲା, ସେ ପାଗଟାକୁ କ'ଣ କୁହାହଉଛି ନା ମୌସୁମୀ ଭଞ୍ଜନ ବୋଲି କୁହାହଉଛି। ବୁଝିହେଲା କି କନସେପ୍ଟ? ତାହେଲେ ଏଇ ଯୋଉ ସବୁ ପରିବର୍ତ୍ତନ ଦେଖାଦେଲା, ତା ପଛରେ କାରଣ କ'ଣ? ସେ କାରଣଟା ବି ଆମେ ବୁଝିବା, ଯୋଉଟାକି ଆମର ଲଘୁଚାପ ବଳୟ। ସେ ଲଘୁଚାପ ବଳୟ ଦ୍ୱାରା ହିଁ ଆମ ଭାରତକୁ କ'ଣ ଆସିଲା? ମୌସୁମୀ ବାୟୁ ଆସିଲା। ତାହେଲେ ସେଟା ବି ମୁଁ ଫିଗର ଦ୍ୱାରା ବୁଝେଇ ଦଉଛି, ତ ଆଗରୁ ବି ମୁଁ ବୁଝେଇଛି, ଖାଲି ମୁଁ ଟିକେ କନସେପ୍ଟ ଜଣାଥିବା ଦରକାର, ଯାହାଦ୍ୱାରା କି ପ୍ରତ୍ୟାବର୍ତ୍ତନ ଦ୍ୱାରା ଆମେ ଏବେ ପଢିବା ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ, ତାହେଲେ ତୁମକୁ କନସେପ୍ଟଟା ଆରାମସେ ବୁଝିପାରିବ। ଠିକ? ତାହେଲେ କ'ଣ ପାଇଁ ସେଇ ମାସରେ ହିଁ, ମାନେ ଯୋଉଟା ମୁଁ ଟାଇମ୍ କହିଲି ଜୁନ୍ 1ରୁ ସେପ୍ଟେମ୍ବର 15 ଭିତରେ ମୌସୁମୀ ବାୟୁ ଆସୁଛି, ତା ପଛରେ କାରଣ ହେଉଛି ଏ ଲଘୁଚାପ ବଳୟ। ସେ ଲଘୁଚାପ ବଳୟ ଯୋଉଟାକି ଏଇଟା ଦେଖ, ଏଇଟା ଦେଖିପାରୁଛ, ମୁଁ ରେଡ୍ରେ ଯୋଉଟା ମାରୁଛି, ମାର୍କ କରୁଛି, ଏଇ ଯେ ଲଘୁଚାପ ବଳୟଟା ଏଇଟା କ'ଣ ପାଇଁ ଏଇଟା ଏମିତି ସୃଷ୍ଟି ହେଲା? ତ ଏଇଟା ତ ଆମେ ଆଗରୁ ପଢିଥିଲେ, ଏଇଟା ମନେ ପକାଅ, ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର, ହଁ କି ନା? ତାହେଲେ ମୁଁ ଏଠି ଆଉ ଥରେ ବନେଇ ଦଉଛି ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର। ତାହେଲେ ଏଠି କ'ଣ ହଉଥିଲା? ଦିଟା ବାୟୁ ଆସିକି ମିଶୁଥିଲେ, ତ କୋରିଓଲିସ୍ ବଳ ଦ୍ୱାରା ଯୋଉ ଉତ୍ତର ଗୋଲାର୍ଦ୍ଧରେ କୋରିଓଲିସ୍ ବଳଟା ଡାହାଣକୁ ଯାଏ, ହେଲା, ଆଉ କିନ୍ତୁ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ସେଟା କ'ଣ ହବ? ସେ ବାମକୁ ଯିବ। ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସିଧା ଆସୁଥିଲା ସେ କୋଉ ଦିଗକୁ ବାଙ୍କିବ? ଡାହାଣକୁ। ଦକ୍ଷିଣ ଗୋଲାର୍ଦ୍ଧରେ ସେଟା କି ହବ? ସିଏ ବାମକୁ ବାଙ୍କିବ। ଏଇ କନସେପ୍ଟ ଆମେ ବୁଝିଥିଲେ। ତାହେଲେ ଏଠି ଯୋଉ ଅନ୍ତଃକ୍ରାନ୍ତି ଅଭିସରଣ କ୍ଷେତ୍ର କେମିତି ସୃଷ୍ଟି ହେଲା ନା ଦକ୍ଷିଣ ପୂର୍ବ ଆୟନ ବାୟୁ। ତାହେଲେ ଏଇଟାକୁ ମୁଁ ଲେଖିପାରିବି ଦକ୍ଷିଣ ପୂର୍ବ ଆୟନ ବାୟୁ, ହଁ କି ନା? ଆଉ ଉତ୍ତର ପୂର୍ବ ଆୟନ ବାୟୁ ମିଶିଲା ପରେ ଆମର କ'ଣ ହେଲା? ଗୋଟେ ଅଭିସରଣ କ୍ଷେତ୍ର ସୃଷ୍ଟି ହେଲା। ବା ଏଇ ଯୋଉ ଅଭିସରଣ କ୍ଷେତ୍ରଟା ଆମେ କହିପାରିବା ଗୋଟେ ଲଘୁଚାପ ସୃଷ୍ଟି କରୁଛି ବୋଲି, ହଁ କି ନା? ଲଘୁଚାପ କୋଉଠି ସୃଷ୍ଟି ହୁଏ? ଯୋଉଠି ବେଶୀ ଉତ୍ତାପ ହୁଏ। ଯୋଉଠି ବେଶୀ ଉତ୍ତାପ ହଉଥିବ ସେଠି ଲଘୁଚାପ ସୃଷ୍ଟି ହଉଥିବ। ସେଇଭଳିଆ ଯୋଉଟାକି ଆମର 23.5 ଡିଗ୍ରୀ ଯୋଉ କର୍କଟ କ୍ରାନ୍ତିଟା ଆମ ଭାରତ ଦେଇକି ଯାଇଛି, ହଁ କି ନା? ଦେଖ, ଏଇଟା ଆମ ଭାରତ। ହେଲେ ଭାରତ ଦେଇକି ଯୋଉ ଯାଇଛି ତା ଦ୍ୱାରା କ'ଣ ହଉଛି? ଯେତେବେଳେ ଆମର ଏଇ ଯେଉଁ ଜୁନ୍ ମାସ, ମେ ଜୁନ୍ ତୁମେ ଜାଣିଛ, ସେତେବେଳକୁ ଆମର କ'ଣ ଆସେ? ଖରାଦିନ। ତ ଖରାଦିନ ଆସିଲା ବେଳେ ସୂର୍ଯ୍ୟ କ'ଣ କରନ୍ତି? ସେ ଉତ୍ତର ଆଡ଼କୁ ଟିକେ ଗତି କରନ୍ତି। ଉତ୍ତର ଆଡ଼କୁ ଗତି କରିବା ଦ୍ୱାରା ଏ ଯେଉଁ ଅଭିସରଣ କ୍ଷେତ୍ର ବି ଆମର ଟିକେ ଉତ୍ତରକୁ ଚାଲି ଆସେ। ତାହେଲେ ଅଭିସରଣ କ୍ଷେତ୍ର ଯଦି ଉପରକୁ ଚାଲି ଆସିବ, ତାହେଲେ ବେଶୀ ଗରମ ହେବ କି ନାହିଁ? ଲଘୁଚାପ ଗୋଟେ ବଳୟ ସୃଷ୍ଟି ହେବ। ସେତେବେଳେ ଏଇ ଯେଉଁ ପଶ୍ଚିମ ପର୍ବତ ଯେଉଁ ସ୍ରୋତଟା ଆମେ ପଢ଼ିଥିଲେ ଯେ ପଶ୍ଚିମା ବାୟୁ ସ୍ରୋତ, ସିଏ ମଧ୍ୟ ଟିକେ କ'ଣ ଆସେ? ସେ ଟିକେ ଲଘୁଚାପ ବଳୟ ଆଡ଼କୁ ଚାଲି ଆସେ। ବୁଝିହେଲା? ଚାଲି ଆସିବା ଦ୍ୱାରା କ'ଣ ହେଉଛି? ତାହେଲେ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେଲା, ମାନେ ଆମର ଭାରତର ଚାରିଆଡ଼େ ଗୋଟେ ଟାଇପ୍ ଲଘୁଚାପ ସୃଷ୍ଟି ହେଇଗଲା, ହେଲା, ମାନେ ଗରମ ହେଇକି ଲଘୁଚାପ ସୃଷ୍ଟି ହେଇଯାଉଛି। ତା ଦ୍ୱାରା କ'ଣ ହେଉଛି ନା ଭାରତକୁ ମୌସୁମୀ ବାୟୁ ଆସିଲା। ତାହେଲେ ଏବେ ପ୍ରତ୍ୟାବର୍ତ୍ତନ କ'ଣ ପାଇଁ କରିବ? କ'ଣ ଏଇ ଯେଉଁ ଅନ୍ତଃକ୍ରାନ୍ତି ଅଭିସରଣ କ୍ଷେତ୍ର କ'ଣ ତାର ସ୍ଥାନ ପରିବର୍ତ୍ତନ କରିବ କି? ହଁ, ସେ ଯେଉଁ ଅଭିସରଣ କ୍ଷେତ୍ରଟା ସେ ତାର ସ୍ଥାନ ପରିବର୍ତ୍ତନ କରିବ। କ'ଣ ପାଇଁ? ସେତେବେଳେ ସିନା ଆମର ସୂର୍ଯ୍ୟ ଉତ୍ତରାୟଣ ଗତି ଥିଲା, ସେଇଭଳିଆ ଯେତେବେଳେ ତାଙ୍କ ଦକ୍ଷିଣାୟନ ଗତି ଆସିବ, ସେତେବେଳେ ଭାରତର କେଉଁ ଏଇ ଯେଉଁ ଗଙ୍ଗୀୟ ସମତଳ ଅଞ୍ଚଳ ପାଖାପାଖି ସୂର୍ଯ୍ୟର ସେତେବେଳେ ସ୍ଥାନଟା ଥାଏ। ତା ଦ୍ୱାରା କ'ଣ ହୁଏ? ଏଇ ଯେଉଁ ଅଭିସରଣ କ୍ଷେତ୍ରଟା ଟିକେ ଦକ୍ଷିଣକୁ ଗତି କରେ। ଏବେ ଉତ୍ତରକୁ ଗତି କରିଥିଲା, ଏବେ ଦକ୍ଷିଣକୁ ଗତି କରିବ। ତା ଦ୍ୱାରା ସେଇ ଯେଉଁ ଉତ୍ତର ପୂର୍ବ ଆୟନ ବାୟୁ ବି ଟିକେ ତଳକୁ ଖସି ଆସିବ। ତଳକୁ ଖସି ଆସିବ ମାନେ କ'ଣ ହବ? ଏବେ ମୌସୁମୀ ବାୟୁର ପ୍ରତ୍ୟାଗମନ ହବ। ତାହେଲେ ସେଇ ଜିନିଷଟା ଏଇଠି ଆମେ ବୁଝିବା। ଏବେ ବୁଝିବା ମୌସୁମୀ ବାୟୁ ଯେଉଁ ପ୍ରତ୍ୟାବର୍ତ୍ତନ, ମାନେ ମୌସୁମୀ ବାୟୁଟା କ'ଣ ହେଉଛି, ଏବେ ଫେରିବା ପାଇଁ ଆରମ୍ଭ କରିବ ଆମ ଭାରତରୁ, ହେଲା। ତାହେଲେ କ'ଣ ପାଇଁ ଫେରିବ? ଆସିଥିଲା କ'ଣ ପାଇଁ? ଯେତେବେଳେ ସେ ଆସିଥିଲା ବେଳେ ଏଠି କ'ଣ ଚାପ ସୃଷ୍ଟି ହେଇଥିଲା? ଲଘୁଚାପ ସୃଷ୍ଟି ହେଇଥିଲା। ତାହେଲେ ସେତେବେଳେ ଏଠି ଲଘୁଚାପ ଥିଲା, ଆଉ ଏଠି କ'ଣ ଚାପ ଥିଲା? ଗୁରୁଚାପ ଥିଲା। ସେଇପାଇଁ କ'ଣ ହେଲା? ସେ ଲଘୁଚାପ ବଳରୁ ଗୁରୁଚାପ, ସରି, ସେ ଗୁରୁଚାପ ବଳରୁ ଲଘୁଚାପ ବଳକୁ ପବନ ବହିଲା, ହଁ କି ନା? ତା ଦ୍ୱାରା ମୌସୁମୀ ବାୟୁ ଆସିଥିଲା। କିନ୍ତୁ ଏବେ କ'ଣ ହେଇଛି? ଏବେ ତାର ଅପୋଜିଟ୍ ହେଇଯାଇଛି। କ'ଣ ଅପୋଜିଟ୍ ହେଲା ନା ଏବେ ଭାରତରେ ଆସ୍ତେ ଆସ୍ତେ କ'ଣ ହେଉଛି? ଗୁରୁଚାପ ସୃଷ୍ଟି ହେବା ପାଇଁ ଆରମ୍ଭ ହେଲା। ତ ଗୁରୁଚାପ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଜଳ ଅଧିକା ଗରମ ହବ, ସେଠି କ'ଣ ସୃଷ୍ଟି ହବ? ଲଘୁଚାପ ସୃଷ୍ଟି ହବ, ହଁ କି ନା? ଆଉ ଏଠି ସ୍ଥଳ ଆଗରେ ଥଣ୍ଡା ହେଇଯିବ। ତ ସ୍ଥଳ ଯୋଉ ଥଣ୍ଡା ହବ, ଏଠି କି ଚାପ ସୃଷ୍ଟି ହବ? ଗୁରୁଚାପ ସୃଷ୍ଟି ହବ। ତ କ'ଣ ପାଇଁ ଏଇଟା ହେଲା? ପାର୍ଥକ୍ୟ କ'ଣ ପାଇଁ ହେଲା? ସବୁ ଯୋଉ କ୍ରାନ୍ତୀୟ ଯୋଉ ଅଭିସରଣ କ୍ଷେତ୍ର ମୁଁ କହିଥିଲି, ତା ଦ୍ୱାରା କ'ଣ ହଉଛି? ଏଇସବୁ ଖେଳ ହଉଛି, ହେଲା। ତ ସେ ଖେଳ ତ ଏଇଟା ତ ମଜାରେ ମୁଁ କହୁଛି ଖେଳ, ତା ମାନେ କ'ଣ? ସିଏ ହିଁ ଏଇସବୁ ମେନ୍ ରିଜନ୍ ଏଇ ଯାହାଦ୍ୱାରା କି ଭାରତରେ ଆମ ଗୁରୁଚାପ ସୃଷ୍ଟି ହେଉଛି ଆଉ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେଉଛି। ତାହେଲେ ଏବେ କୋଉଠି ରହିବ ଆମର ସୂର୍ଯ୍ୟ? ଏବେ ଆମର ସୂର୍ଯ୍ୟ ରହିବେ ଏଇ ଗାଙ୍ଗେୟ ଉପତ୍ୟକା ପାଖାପାଖି। ଯଦି ଏଠି ସୂର୍ଯ୍ୟ ରହିବେ, ତାହେଲେ ଦେଖ ଏଇ ସମୁଦ୍ର ଏବେ ଜଲ୍ଦି ଗରମ ହବ, ହଁ କି ନା? ସମୁଦ୍ର ଜଲ୍ଦି ଯେତେବେଳେ ଗରମ ହବ, ମାନେ ସ୍ଥଳଭାଗ ଅପେକ୍ଷା ଜଳଭାଗଟା ଜଲ୍ଦି ଗରମ ହବ। ଜଲ୍ଦି ଗରମ ହବା ଦ୍ୱାରା ଏଠି ଆମର ଲଘୁଚାପ ସୃଷ୍ଟି ହେଲା ଆଉ ଏଠି ଆମର ଗୁରୁଚାପ ସୃଷ୍ଟି ହେଲା। ତାହେଲେ ଏଠି ମୌସୁମୀ ବାୟୁ ଯେ ଆସିକି ରହିଛି, ହେଲା, ସିଏ ଏବେ ଦୁର୍ବଳ ହେଇଯାଇଛି। ଦୁର୍ବଳ ହେବା ଦ୍ୱାରା କ'ଣ ହଉଛି? ସିଏ ଲଘୁଚାପ ବଳୟକୁ ଆସ୍ତେ ଆସ୍ତେ ଯିବ। କ'ଣ ପାଇଁ? ଗୁରୁଚାପରୁ କେ ଦିଗକୁ ପବନ ବହେ? ଲଘୁଚାପ ବଳୟକୁ। ଲଘୁଚାପ ବଳୟକୁ ଏବେ ସବୁ ମୌସୁମୀ ବାୟୁ ଗୁଡ଼ା ଫେରିବେ, ହେଲା। ଆଉ ବଙ୍ଗୋପସାଗରରେ ବେଶୀ ଗରମ ଅନୁଭୂତ ହବ, ମାନେ ଲଘୁଚାପ ସୃଷ୍ଟି ହବ। ତା ଦ୍ୱାରା ସବୁ ଯେତିକି ବି ଆମର ମୌସୁମୀ ବାୟୁ ସେମାନେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆରମ୍ଭ କରିବେ। ଆଗରେ କୋଉ ଦିଗରେ ଆରମ୍ଭ ହବ ନା ଆଗରେ ପୂର୍ବ ଉପକୂଳରୁ, ମାନେ ଆମେ କହିପାରିବା ଉତ୍ତର ପୂର୍ବରୁ ଯୋଉ ଆସିଥିଲା ମୌସୁମୀ ବାୟୁ, ସିଏ ଫାଷ୍ଟ ଫେରିବ। କ'ଣ ପାଇଁ? ସମୁଦ୍ରଟା ଏଠି ବଙ୍ଗୋପସାଗରଟା ପାଖରେ ଅଛି, ଏମାନେ ଏଇ ବାୟୁ ଗୁଡ଼ା ଆଗରେ ଉପରୁ ଆସିବେ, ଫେରିବେ। ତାପରେ ପଶ୍ଚିମ ଭାଗରୁ ବାୟୁ ସବୁ ଫେରିବେ, ମୌସୁମୀ ବାୟୁ। ହେଲେ ଯୋଉ ଫେରୁଛନ୍ତି ସେ ସମୟଟା କେତେ? ସମସ୍ତେ ଲେଖିଦିଅ। ସମୟଟା ହେଉଛି ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ, ମାନେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଏଇ କାର୍ଯ୍ୟ ଆରମ୍ଭ ହେଇଯାଏ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ। ମାନେ ସେ ସେତେବେଳେ ଫେରିଯାଏ, ସେ ତା ଯୋଉ ଘରକୁ ଆସିଥିଲା, ବୁଲିବା ପାଇଁ ଆସିଥିଲା ଛୁଟି, ସେ ତା ସେତେବେଳେ ତା ଘରକୁ ଫେରେ। ବୁଝିହେଲା? ଫାଷ୍ଟ ୱିକ୍ରୁ କେତେ ପର୍ଯ୍ୟନ୍ତ କାମ ଚାଲେ? ତାହେଲେ ଅକ୍ଟୋବରରୁ ନଭେମ୍ବର ଏଇ ଭିତରେ ତା ପ୍ରତ୍ୟାବର୍ତ୍ତନ ହେଇଯାଏ ମୌସୁମୀ ବାୟୁର। ବୁଝିହେଲା? ତାହେଲେ ଆରମ୍ଭ ହୁଏ କେବେ? ସେପ୍ଟେମ୍ବର ଫାଷ୍ଟ ୱିକ୍ରେ। ଯୋଉ ଫାଷ୍ଟ ୱିକ୍ରୁ ଯୋଉ ଆରମ୍ଭ ହେଲା, ତାହେଲେ ପ୍ରତ୍ୟାବର୍ତ୍ତନ ଯୋଉ କରିଲା, ସବୁଠୁ ବେଶୀ ଇଫେକ୍ଟ କୋଉଠି ପଡ଼ିଲା? ଏବେ କ'ଣ ସେ ଆହୁରି ବର୍ଷା କରିବ କି? କରେଇବ ବର୍ଷା। ତାହେଲେ କୋଉଠି ବର୍ଷା କରେଇବ? ଏବେ ତ ଆମ ଭାରତର ଶୀତ ଋତୁ ଚାଲିବ, ହଁ କି ନା? ତାହେଲେ ବର୍ଷା କୋଉଠି କରେଇବ? ଏଇଠି ବୁଝ, ଏଇଠି ଦେଖ, ସେ ଯୋଉ ଆସିଲା ଏବେ ବଙ୍ଗୋପସାଗର ଦେଇକି ଫେରିବ। ସେ ବଙ୍ଗୋପସାଗର ଦେଇକି ଯେତେବେଳେ ଫେରିବ, ତ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଇଛି, ତା ଦ୍ୱାରା ସେ କ'ଣ ଆହୁରି ଜଳୀୟ ବାଷ୍ପ ଧାରଣ କରିବ। ତ ଜଳୀୟ ବାଷ୍ପ ଯେତେବେଳେ ଧାରଣ କରିକିରି ଆର୍ଦ୍ର ବାୟୁଟା ଆଗକୁ ଆଗେଇବ, ତା ବାଟରେ କିଏ ବାଧା ସୃଷ୍ଟି କରୁଛି? ଏବେ ଦେଖ, ଆମ ଭାରତର ଯେଉଁ ଦକ୍ଷିଣ ଅଂଶରେ ଆମର ଯେଉଁଠି ତାମିଲନାଡୁ ଅଛି, ଏଇଠି ତାମିଲନାଡୁ ହେଲା, ଏ ତାମିଲନାଡୁରେ ସେତେବେଳେ ସେ ବର୍ଷା କରେଇକିରି ଯିବ। ବୁଝିହେଲା? ତାହେଲେ ଦେଖ, ଏବେ ଚାରିଆଡ଼େ ଭାରତରେ କ'ଣ ହେଉଛି? ଏଠି ମଧ୍ୟ ଭାରତ କଥା ଯଦି ମୁଁ କହିବି, ଏଠି ଶୀତ ଋତୁ ହେଲା। ସେ ଶୀତ ଋତୁରେ ଦେଖ ତାମିଲନାଡୁରେ ବର୍ଷା ହେଉଛି। ବୁଝିହେଲା? ତାହେଲେ ଦେଖ, ଗୋଟେ ଟାଇପ୍ର ମ୍ୟାଜିକ୍ ହେଇଯାଉଛି। ସେମ୍ ଭାରତରେ କ'ଣ ହେଉଛି? ତା ମଧ୍ୟ ଭାଗରେ ଶୀତ, କିନ୍ତୁ ତାର କ'ଣ ହେଉଛି? ଦକ୍ଷିଣାଂଶରେ ବର୍ଷା କରୁଛି। ତ କିଏ ବର୍ଷା କରୁଛି? ଏଇ ଯେ ମୌସୁମୀ ବାୟୁଟା ଫେରୁଛି, ସେ ଫେରିବା ଦ୍ୱାରା କ'ଣ ହେଉଛି? ତା ବାଟରେ କିଏ ଆସିଗଲା? ତାମିଲନାଡୁ ଆସିଲା। ତାମିଲନାଡୁରେ କ'ଣ ହବ? ସେ ସେଠି ବାଡ଼େଇ ହେଇକି ସେଠି ବର୍ଷା କରେଇକି ଯିବ। ବୁଝିହେଲା? ତ ସେଇ ଦେଖିବ, ସେ ଶୀତ ଋତୁ ବେଳକୁ ତାମିଲନାଡୁରେ ବନ୍ୟା ବି ଆସିଯାଏ। ଥରେ ଥରେ କ'ଣ ହୁଏ ଯେ ମୌସୁମୀ ବାୟୁଟା ବିସ୍ଫୋରଣ ଟାଇପ୍ର ହୁଏ, ଯେଉଁଟାକି ମୌସୁମୀ ବ୍ରଷ୍ଟ ବି କୁହାଯାଏ। ତାହେଲେ ବିସ୍ଫୋରଣ କରିକି ବହୁତ ପ୍ରଚୁର ପରିମାଣରେ ସେ ବୃଷ୍ଟିପାତ କରାଏ। ତାହେଲେ ସେଇ ଯେଉଁ ଶୀତ ଋତୁକୁ କେଉଁଠି ବର୍ଷା କରେଇକି ଯିବ? ତାମିଲନାଡୁରେ। ମନେ ରହିବ ଏଇ ଜିନିଷଟା। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ତାହେଲେ ପରୀକ୍ଷାରେ ବି ଆସିବ। ତାହେଲେ କେଉଁଠି ବର୍ଷା କରାଏ? ଯେଉଁଠି ମୌସୁମୀ ବାୟୁ ଯେ ପ୍ରତ୍ୟାବର୍ତ୍ତନ ହୁଏ, କେଉଁଠି ବର୍ଷା କରେଇକି ଯାଏ ନା ତାମିଲନାଡୁ। ତ ଟିକେ ଟିକେ ଆମର ଓଡ଼ିଶାରେ ବି ହୁଏ, ତ ବହୁତ କମ୍ ହେଲା। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ତ ସବୁଠାରୁ ବେଶୀ କେଉଁଠି ହୁଏ? ତାମିଲନାଡୁରେ ବର୍ଷା କରେଇକି ସେ ଯାଏ। ବୁଝିହେଲା? ତା ଦ୍ୱାରା ବି ଆଉ କ'ଣ ହୁଏ? ଯେତେବେଳେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରେ, ଏଇ ଯେଉଁ ଲଘୁଚାପ ବଳୟଟି ସୃଷ୍ଟି କରେ, ସେ ଲଘୁଚାପ ବଳୟକୁ ଆହୁରି ଅଧିକ ଶକ୍ତିଶାଳୀ କରିଦିଏ। ଶକ୍ତିଶାଳୀ କରିବା ଦ୍ୱାରା ଏଠି ଆମର ସବୁ କ'ଣ ସୃଷ୍ଟି ହୁଏ? ବାତ୍ୟା ସୃଷ୍ଟି ହୁଏ। ବୁଝିହେଲା? ଯେ ବାତ୍ୟା ସୃଷ୍ଟି ହେଉଛି, ସେ ବାତ୍ୟା ତୁମେ ଦେଖିଥିବ, ଠିକ୍ ଅକ୍ଟୋବର ନଭେମ୍ବର କି ସେପ୍ଟେମ୍ବର ଆସିବ, ଅକ୍ଟୋବର ନଭେମ୍ବର ମେନଲି ଆମ ଓଡ଼ିଶାକୁ ବାତ୍ୟା ଆସେ। ସେ ଛୁଟି ମନେଇତେ ସେତେବେଳେ ଆସେ ବାତ୍ୟା ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁକୁ। ତା ପଛରେ ରିଜନ୍ କ'ଣ? ସେଇ ମୌସୁମୀ ବାୟୁଟା ଫେରୁଛି। ଫେରିବା ଦ୍ୱାରା ଯେଉଁ ଆମ ସମୁଦ୍ରରେ ଲଘୁଚାପ ବଳ ସୃଷ୍ଟି ହେଇଛି, ସେ ଲଘୁଚାପକୁ ଆହୁରି ଶକ୍ତିଶାଳୀ କରିଦିଏ, ଯାହାଦ୍ୱାରା କି ସେ ଆମର ଭାରତକୁ ଆସିପାରୁଛି ସବୁ। ସେଇ ଅକ୍ଟୋବର ନଭେମ୍ବର ହେଲେ ସେ ଆମ ଭାରତକୁ ବାତ୍ୟା ଆସୁଛି। ବୁଝିହେଲା ତା ପଛର କାରଣ କ'ଣ? ଚାଲ, ଏଇ ଯେଉଁ ଏବେ ଆମେ ଦେଖିଲେ, ତାହେଲେ ଆମେ କିଛି ଋତୁ ବି ଦେଖିନେବା। ଭାରତରେ ଯେଉଁ ଋତୁ ହେଉଛି, ଋତୁ ଯେଉଁ ଟାଇମ୍ ଲାଇନ୍ଟା ଗୋଟେ ରହିଛି, କେଉଁ ମାସରୁ କେଉଁ ମାସର ବର୍ଷା ଋତୁ, କେଉଁ ମାସରୁ କେଉଁ ମାସ ଗ୍ରୀଷ୍ମ ଋତୁ, କେଉଁ ମାସରୁ କେଉଁ ମାସ ଶରତ ଋତୁ, ସେଇଟା ଏବେ ଆମେ ଦେଖିବା। ଯେ ମୌସୁମୀ ବାୟୁଟା ଆସୁଛି, ତା ଦ୍ୱାରା ଆମ ଭାରତରେ କିଛି ଆମେ ଋତୁ ଅନୁଭବ କରୁ, ମାନେ ଋତୁର ପାର୍ଥକ୍ୟ ଦେଖାଯାଏ। ତ ଚାରିଟା ଋତୁ ଆମେ ଅନୁଭବ କରିପାରୁ ହେଲା। ମୁଖ୍ୟତଃ ଗୋଟେ ହେଉଛି ଶୀତ, ଗୋଟେ ହେଉଛି ବର୍ଷା, ଗୋଟେ ହେଉଛି ଗ୍ରୀଷ୍ମ, ଆଉ ଗୋଟେ ହେଉଛି ଶରତ ହେଲା। ତାହେଲେ ଯେ ଶରତ ଋତୁ ଏତେ ଅନୁଭବ କରୁନି, ହେଲେ ବି ଆମେ ମୁଖ୍ୟତଃ ଚାରିଟା ଋତୁ ଆମେ ଅନୁଭବ କରିପାରୁ। ଯେ ଶୀତ ଋତୁଟା ତାହେଲେ କେଉଁ ମାସରୁ କେଉଁ ମାସ, ଏଇଟା ମନେ ରଖିବ। ଇଏ ହେଉଛି ଡିସେମ୍ବର ପ୍ରଥମ ସପ୍ତାହରୁ, ଯେଉଁ ଫାଷ୍ଟ ଲେଖିଦେଉଛି, ଡିସେମ୍ବର ପ୍ରଥମ ସପ୍ତାହରୁ ଫେବୃଆରୀ ପର୍ଯ୍ୟନ୍ତ, ପୁରା ଫେବୃଆରୀ ପର୍ଯ୍ୟନ୍ତ ଆମେ ଶୀତ ଋତୁ ଅନୁଭବ କରିଥାଉ। ସେ ବର୍ଷା ଋତୁ କେବେ ନା ଜୁନରୁ ପ୍ରଥମ ସପ୍ତାହରୁ ହେଲା ସେପ୍ଟେମ୍ବର ପର୍ଯ୍ୟନ୍ତ। ସେଇଭଳିଆ ଗ୍ରୀଷ୍ମ ଋତୁ କେବେ ନା ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ହେଲା। ଆଉ ଶରତ ଋତୁ କେବେ? ଅକ୍ଟୋବରରୁ ନଭେମ୍ବର। ତାହେଲେ ଏଇ ଯେଉଁ ମୁଁ ଏବେ ପଢ଼େଇଲି, ଯେଉଁ ମୌସୁମୀ ବାୟୁ ଯେଉଁ ପ୍ରତ୍ୟାବର୍ତ୍ତନଟା, ଆମ ଶରତ ଋତୁ ବୋଲି ଆମେ କହିପାରିବା। ସେ ଶରତ ଋତୁ ଯେଉଁଟାକି ଅକ୍ଟୋବର ନଭେମ୍ବର ଯେଉଁ ଟାଇମ୍ ଲାଇନ୍ଟା, ଏଇବେଳେ ହିଁ ଆମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ। ବୁଝିହେଲା? ତାହେଲେ ଏବେ ଚାଲ ଟିକେ ଆଉ ଗୋଟେ ପାର୍ଟ ଆମର ଏଠି ରହିଯିବ। କ'ଣ ପାଇଁ ନା ଯଦି ଆମେ ୟା ପରେ କ'ଣ ପଢ଼ିବା, ଓଡ଼ିଶାରେ ମୌସୁମୀ ବାୟୁ କ'ଣ ପ୍ରଭାବକୁ ଦେଖାଉଛି ସେଇଟା ଆଗେ ପଢ଼ିବା। ତ ତା ପୂର୍ବରୁ ଆଉ ଗୋଟେ ଏଠି ପାର୍ଟ ଗୋଟେ ଆମେ ପଢ଼ିଦେବା, ମୌସୁମୀ ବର୍ଷାର ବଣ୍ଟନ। ବୁଝିହେଲା? ଚାଲ ସେଇଟା ଆଗେ ପଢ଼ିଦେବା। ଯେ ମୌସୁମୀ ବର୍ଷାର ବଣ୍ଟନ, ସେଇଟାକୁ ଦୃଷ୍ଟିରେ ରଖିକିରି ମୌସୁମୀ ବର୍ଷାକୁ ଆମେ କହିପାରିବା ମୁଖ୍ୟ ମୁଖ୍ୟ ତିନିଟା ପାର୍ଟରେ ଆମେ ତାକୁ ବିଭକ୍ତ କରିପାରିବା। ସେ ମୁଖ୍ୟ ମୁଖ୍ୟ ଯେଉଁ ତିନିଟା ପାର୍ଟରେ ଆମେ ବିଭକ୍ତ କରିବା, ସେ ପାର୍ଟ ଗୁଡ଼ାକ କ'ଣ ମୁଁ ଦେଖ, ମୁଁ କହୁଛି। ସେ ପାର୍ଟ ଗୋଟେ ହେଉଛି ବୃଷ୍ଟି ବହୁଳ। ତ ଗୋଟେ ହେଉଛି ବୃଷ୍ଟି ବହୁଳ, ଗୋଟେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଆଉ ଗୋଟେ ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି। ଯେ ବୃଷ୍ଟି କ'ଣ ପାଇଁ ଏତେ ପାର୍ଥକ୍ୟ ଦେଖାଯାଉଛି, ସେଇଟା ତ ତୁମେ ବୁଝିଲ। କେଉଁଠି ତାର ପ୍ରାକୃତିକ ବିଭାଗ, ଏଠି ଆମର ପଶ୍ଚିମଘାଟ ପର୍ବତମାଳା ଅଛି, ତାର ପ୍ରତିବାଦ ପାର୍ଶ୍ୱରେ ବହୁତ ବର୍ଷା କରିବ। ଏଠି ଆମର ଅଳ୍ପ ଉଚ୍ଚରେ ସବୁ ପୂର୍ବଘାଟ ପର୍ବତମାଳା ଅଛି, ତାହେଲେ ଏଠି ଟିକେ କମ୍ ବୃଷ୍ଟିପାତ କରେଇବ। ସେ ଯେ ବୃଷ୍ଟିପାତ ହେଉଛି, ତାହେଲେ ବୃଷ୍ଟି ବହୁଳ ଅଞ୍ଚଳ ଗୁଡ଼ା କୋଉ ଗୁଡ଼ା?
ବି ଜାଣିବା ଦରକାର। ତାହେଲେ ଲେଖ, ବୃଷ୍ଟିବହୁଳ ଅଞ୍ଚଳ ଯୋଉଠିକି ହାରାହାରି ଯଦି ଆମେ କହିପାରିବା ଯେଉଁ 200 ସେଣ୍ଟିମିଟରରୁ ଯଦି ଅଧିକ ବର୍ଷା ହେଉଥିବ, ତାହେଲେ ଆମେ ସେଇ ଅଞ୍ଚଳଟାକୁ କି କହିପାରିବା? ବୃଷ୍ଟିବହୁଳ ଅଞ୍ଚଳ। ତାହେଲେ ଏଠି ମୁଁ ଲେଖିବି ହାରାହାରି 200 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଥିବ। ତାହେଲେ 200 ସେଣ୍ଟିମିଟରରୁ ଯଦି ଅଧିକା ବର୍ଷା ହେଲା, ତାହେଲେ ଆମେ ସେଇ ଅଞ୍ଚଳଟାକୁ କ'ଣ କହିପାରିବା? ବୃଷ୍ଟି ବହୁଳ ଅଞ୍ଚଳ। ତାହେଲେ କିଏ ଗୁଡ଼ା ବୃଷ୍ଟି ବହୁଳ ଅଞ୍ଚଳ? ଦେଖ, ମୁଁ ମ୍ୟାପ୍ରେ ମାର୍କ କରୁଛି, ତୁମେ ତୁମ ଖାତାରେ ସେ ନାଁ ଗୁଡ଼ା ଲେଖ। ତାହେଲେ ଗୋଟେ ହେଉଛି ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶରେ ବେଶୀ ବର୍ଷା ହୁଏ, ସବୁଠୁ ବେଶୀ ବର୍ଷା। ସେଇଭଳିଆ ଆସାମରେ ହେଉଛି, ହେଲା, ଆଉ ଦକ୍ଷିଣ ମେଘାଳୟରେ ହେଉଛି, ଅରୁଣାଚଳ ପ୍ରଦେଶରେ ଏଠି ମଧ୍ୟ ବର୍ଷା ହେଉଛି, ହେଲା। ସେଭଳିଆ ମଣିପୁର, ତ୍ରିପୁରା, ନାଗାଲାଣ୍ଡ ଏଇସବୁ ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ହେଉଛି। ସେଇପାଇଁ ଏଇ ଅଞ୍ଚଳକୁ କ'ଣ କୁହାହେଉଛି? ବୃଷ୍ଟି ବହୁଳ ଅଞ୍ଚଳ ବୋଲି କୁହାହେଉଛି। ସେଇଭଳିଆ ମଧ୍ୟମ ବୃଷ୍ଟି କାହା କେଉଁଠି ହେଉଛି ନା, ମଧ୍ୟମ ବୃଷ୍ଟି ଯେଉଁଠିକି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଭିତରେ ବର୍ଷା ହେଉଥିବ, ୟାଠୁ ଅଧିକା ନୁହେଁ କି ୟାଠୁ କମ୍ ନୁହେଁ। ଯଦି ସେଇ ରେଞ୍ଜରେ ଯଦି ବର୍ଷା ହେଲା, ସେଇଟା ଆମେ କହିପାରିବା ସେଇ ଅଞ୍ଚଳକୁ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ହେଲେ କେଉଁ କେଉଁ ରାଜ୍ୟ? ମୁଁ ସେଇଟା ହେଲା ତ୍ରିଭୁଜ ମାରିଦେଉଛି ମଧ୍ୟମ ବୃଷ୍ଟିପାତକୁ। ହେଲେ ତାମିଲନାଡ଼ୁ ଉପକୂଳ ହେଲା, ତାମିଲନାଡ଼ୁ ଉପକୂଳ, ଓଡ଼ିଶାରେ ହେଲା, ଓଡ଼ିଶା, ପଶ୍ଚିମବଙ୍ଗ, ଏଇଠି ଏଇଗୁଡ଼ାରେ ଆମର ମଧ୍ୟମ ଧରଣର ବୃଷ୍ଟିପାତ ଦେଖାଯାଏ। ତା ଛଡ଼ା ଟିକେ ବିହାରରେ ବି ଆମ ମଧ୍ୟମ ଧରଣର ବୃଷ୍ଟିପାତ ଦେଖାଯାଏ, ହେଲା। ଆଉ ଆନ୍ଧ୍ରପ୍ରଦେଶ ତ ମୁଁ କହିଲି, ଆଉ ଗୋଟେ ଛତିଶଗଡ଼ରେ। ଏଇ ଯେଉଁ ତ୍ରିଭୁଜ ଯେତିକି ମୁଁ ମାରିଲି, ସେଗୁଡ଼ା ହେଉଛି ସବୁ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ତାହେଲେ ସ୍ୱଳ୍ପ ବୃଷ୍ଟି କେଉଁଠି? ଯେଉଁଠିକି ବହୁତ କମ୍ ବର୍ଷା ହେଉଥିବ। ତାହେଲେ ସେ ବର୍ଷା କ'ଣ ବହୁତ କମ୍ ମାନେ କ'ଣ ପୁରାପୁରି ବିରଳ କି ନା, ଟିକେ ଅଳ୍ପ ବର୍ଷା। ତାହେଲେ ଅଧିକାଂଶ ଅଞ୍ଚଳରେ ଯେମିତିକି 100 ସେଣ୍ଟିମିଟର ଭିତରେ ବର୍ଷା ହେଉଥିବ, ସେଇ ଅଞ୍ଚଳକୁ ଆମେ କହିପାରିବା ବୃଷ୍ଟି ବିରଳ ଅଞ୍ଚଳ। ତାହେଲେ ସେ ବୃଷ୍ଟି ବିରଳ ଅଞ୍ଚଳକୁ ମୁଁ ରାଉଣ୍ଡ ରାଉଣ୍ଡ କରୁଛି ଆଉ ବର୍ଗଚିତ୍ର କରିଦେଉଛି। ଗୋଟେ ହେଉଛି ତୁମେ ଜାଣିଛ ରାଜସ୍ଥାନ, ପଞ୍ଜାବ, ହେଲା, ହରିୟାଣା ଏଇଠି, ସେଇଭଳିଆ ମଧ୍ୟପ୍ରଦେଶ, MP, ଆଉ ପଶ୍ଚିମବଙ୍ଗ ଟିକେ ଟିକେ ଯାଏ ବୃଷ୍ଟି ବିରଳ। କ'ଣ ପାଇଁ? ତାର ପଶ୍ଚିମବଙ୍ଗର ପୂର୍ବ ଭାଗ ଟିକେ ବେଶୀ ବର୍ଷା ପାଏ, କିନ୍ତୁ ତାର ପଶ୍ଚିମ ଭାଗ ଏତେ ବର୍ଷା ପାଏ ନାହିଁ। ତାର ପଶ୍ଚିମବଙ୍ଗ ଯିବ ବୃଷ୍ଟି ବିରଳରେ, ହେଲା। ସେଇଭଳିଆ ଆଉ ଦକ୍ଷିଣାତ୍ୟର ଯେତିକି ସବୁ ମାଳଭୂମି, ଏଗୁଡ଼ା ସବୁ ବୃଷ୍ଟି ବିରଳ ଅଞ୍ଚଳ ବା ସ୍ୱଳ୍ପ ବୃଷ୍ଟି ସେଠି ଦେଖାଯାଏ। ଏଇଗୁଡ଼ା ଆମର ଯେତିକି ଆମେ ଆଜି କଭର କଲୁ, ଏଗୁଡ଼ା ସବୁ ଭାରତରେ ମୌସୁମୀ ବାୟୁର ଆଗମନ ଆଉ ତା ପ୍ରତ୍ୟାବର୍ତ୍ତନ ଦ୍ୱାରା ଏଇସବୁ ପାର୍ଥକ୍ୟ ସବୁ ଦେଖାଯାଉଛି। ବୁଝିହେଲା? Thank you.